ଖବରକୁ। ପ୍ରଥମ ଖବର ଏହା କି ଯେ ସମୟ ବଦଳୁଛି, ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନ ବିତାଉଛୁ ଏବଂ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜର କେୟାର କରିବା ଭୁଲି ଯାଉଛୁ ଏବଂ ଲାଇଫଷ୍ଟାଇଲ ଯେହେତୁ ଚେଞ୍ଜ ହେଉଛି, ସେଥିପାଇଁ ଅଧିକାଂଶ ଲୋକଙ୍କ ମଧ୍ୟରେ ଦେଖାଦେଉଛି ଯେ କିଡନୀ ରୋଗ। ଏହି କିଡନୀ ରୋଗ ଦେଖାଗଲା ପରେ ଯଦି ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବା ଯେଉଁମାନଙ୍କର ଆର୍ଥିକ କ୍ଷମତା ରହିଛି, ସେମାନେ ଚେଷ୍ଟା କରୁଛନ୍ତି କି ଯେ ତାଙ୍କ ପ୍ରିୟ ପରିଜନକୁ ବଞ୍ଚାଇବା ପାଇଁ କିଭଳି ଭାବରେ କିଡନୀ କିଣିପାରିବେ, କିଭଳି ଭାବରେ କିଡନୀ ଆଉ କାହା ପାଖରୁ ଆଣି ତାଙ୍କ ପ୍ରିୟ ପରିଜନଙ୍କ ପାଖରେ ଲଗାଇ ପାରିବେ। ଏବଂ ଯେଉଁମାନେ ବି ନିଜ ପ୍ରିୟ ପରିଜନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଅନେକ ଅଛନ୍ତି, ଯଦି ସେମାନଙ୍କ ପାଖରେ ଅର୍ଥ ନାହିଁ ତାହେଲେ ଅର୍ଥ ଯୋଗାଡ଼ କରୁଛନ୍ତି ଏବଂ କିଡନୀ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେତେବେଳେ ସେମାନେ ଠକାମିର ଶିକାର ହେଉଛନ୍ତି ଏବଂ ଦଲାଲଙ୍କ ହାବୁଡ଼ରେ ହିଁ ପଡୁଛନ୍ତି। ଏବଂ କେତେକ ଦଲାଲ ଅଛନ୍ତି ଯେଉଁମାନେ ସେମାନଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି, ଠକୁଛନ୍ତି ଏବଂ ଏଇ ଯେଉଁ କିଡନୀ କାରବାରର ଯେଉଁ ଚେର ତାହା ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି। ଏବଂ ନିକଟ ଭବିଷ୍ୟତର ଯଦି ଘଟଣା ଦେଖିବା, ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଜଣେ ବ୍ୟକ୍ତି ଠକାମିର ଶିକାର ହେବା ପରେ ପୋଲିସରେ ଯେତେବେଳେ ଅଭିଯୋଗ କରିଥିଲେ, ତାପରେ ଖୋଳତାଡ଼ କରାଯାଇଛି। ଖୋଳତାଡ଼ ପରେ ଜଣାଯାଇଛି କି ଯେ ଏଇ କିଡନୀ ଯେଉଁ ରାକେଟ ଚାଲିଛି ତାର ଅଭିଯୋଗ ସେଇ ବ୍ୟକ୍ତିଙ୍କ ନାଁରେ କେବଳ ଗୋଟିଏ ଥାନାରେ ନୁହେଁ, ଅନେକ ଗୁଡ଼ିଏ ଥାନାରେ ଅଛି ଏବଂ ସବୁ ଥାନା ପକ୍ଷରୁ ତଦନ୍ତ କରାଯାଉଛି ଏବଂ ଅନେକ ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଡନୀ ରାକେଟରେ ଗିରଫ ହୋଇଥିବା ଅଭିଯୁକ୍ତ ରିମାଣ୍ଡରେ ନେଇ ଜେରା କରିବା ପରେ ପୋଲିସକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସରୋଜ ବେହେରାଙ୍କ ପାଖକୁ। ସରୋଜ, ଏ କିଡନୀ ଯେ ରାଜ୍ୟ ବାହାରକୁ ଲମ୍ବିଛି, କାହିଁକିନା ଯୋଉ ପଶ୍ଚିମବଙ୍ଗର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଯୋଉ ଅଭିଯୁକ୍ତ ଅଛନ୍ତି ହିମାଂଶୁ ଭୂଷଣ ନନ୍ଦ, ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ଅଧିକ ତଥ୍ୟ ଆଜି କଣ ସାମ୍ନାକୁ ଆସିଛି?
ଦେଖନ୍ତୁ, ଆଜି ହେଉଛି ଦ୍ୱିତୀୟ ଦିନର ରିମାଣ୍ଡ। ଆଉ ଦ୍ୱିତୀୟ ଦିନର ରିମାଣ୍ଡ ଭିତରେ ପୋଲିସ ଜାଣିବା ପାଇଁ ଚାହିଁଛି ଯେ ଏଇ ଯେଉଁ ର୍ୟାକେଟ୍ ଚାଲିଥିଲା, ଖାସ କରି ଏଇ ଯେଉଁ ଟଙ୍କା ସେ କଲେକ୍ସନ୍ କରିଥିଲେ, ସେ ଟଙ୍କାଟା ସେ କେଉଁ କେଉଁ ଜାଗାରେ ବିନିଯୋଗ କରିଛନ୍ତି। ଯେମିତିକି ଆମେ ଜାଣିଛୁ ଯେ ଉତ୍ତରା ଛକରେ ତାଙ୍କର ଗୋଟେ ସୋରୁମ୍ ରହିଥିଲା, ଇଣ୍ଟେରିୟର ଡିଜାଇନିଂର ସୋରୁମ୍ ରହିଥିଲା, ସେ ଜାଗାରେ ସେ କିଛି ବିନିଯୋଗ କରିଥିଲେ। ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କ ପାଖରେ କିଛି ବିନିଯୋଗ କରାଯାଇଛି। ଆଉ ଏଇ ଯେଉଁ ଟଙ୍କା ସେ ଆଣିଥିଲେ ପାଖାପାଖି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଖରେ ସୂଚନା ରହିଛି 30ରୁ ଅଧିକ ଲକ୍ଷ ଟଙ୍କାର ସେ ବର୍ତ୍ତମାନ ନିଜେ ନେଇଛନ୍ତି। ଏସବୁ ଟଙ୍କା କେଉଁ କେଉଁ ଜାଗାରେ ଲଗାଇଛନ୍ତି ସେଟା ଜାଣିବା ପାଇଁ ବର୍ତ୍ତମାନ ଏବେ ତାଲିକା ପ୍ରସ୍ତୁତ କରୁଛି ନୟାପଲ୍ଲୀ ଥାନା ପୋଲିସ। ସେମାନେ ରିମାଣ୍ଡ ନେଇକି ପଚରା ଉଚରା କରୁଛନ୍ତି। କେବଳ ନୟାପଲ୍ଲୀ ଥାନା ପୋଲିସ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର 4ଟି ଥାନାରେ ମାମଲା ରୁଜୁ ହୋଇସାରିଲାଣି। ତ 4ଟି ଥାନାର ଯେଉଁ ଥାନାଧିକାରୀମାନେ ଅଛନ୍ତି ସେମାନେ ମିଳିତ ଭାବରେ ହିମାଂଶୁ ଭୂଷଣକୁ ପଚରା ଉଚରା କରୁଛନ୍ତି। କିନ୍ତୁ ଯେଉଁ ସାଂଘାତିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଏଥିରେ ଗୋଟେ ଜିନିଷ ଯେ ଏ ଯେଉଁ ର୍ୟାକେଟ୍ ରହିଥିଲା ଏଠାର କିଙ୍ଗପିନ୍ କେବଳ ହିମାଂଶୁ ନୁହନ୍ତି, ୟାଙ୍କଠୁ ବଡ଼ ଅଧିକ କିଙ୍ଗପିନ୍ ମଧ୍ୟ ରହିଛନ୍ତି, ଯାହାର ଚେର ଲମ୍ବିଛି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ। ଆଉ ପଶ୍ଚିମବଙ୍ଗର ଯେଉଁ କ୍ଲିନିକ୍ ସବୁ ରହିଛି ସେ ଜାଗାକୁ ନେଇକରି ହିଁ ଏ ଯେଉଁ ଠକ ଚାଲିଛି, ଠକେଇ ଚାଲିଛି, ସେଥିରେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରାଯାଉଛି। ଯେମିତିକି ମାର୍ଶାଘାଇ ଥାନା, ଯେଉଁଟାକି ମାର୍ଶାଘାଇ ଅଞ୍ଚଳ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠାରେ ଜଣେ ପୀଡ଼ିତ ଯେଉଁ ଅଭିଯୋଗକାରୀ ଅଛନ୍ତି ସେ ଆଜି ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ଆଉ ସେ କହିଛନ୍ତି ଯେ ଏ ଘଟଣାରେ, ଏ ଯେଉଁ ମାମଲାରେ ସେ ମଧ୍ୟ 8.5 ଲକ୍ଷ ଟଙ୍କା ଦେଇଛନ୍ତି ହିମାଂଶୁ ଭୂଷଣକୁ। ଆଉ ସେ କେବଳ ହିମାଂଶୁ ଭୂଷଣ ନୁହନ୍ତି, ତାଙ୍କର ଜଣେ ସହଯୋଗୀ ରହିଥିଲେ ସଞ୍ଜୟ ପଲେଇ, ତାଙ୍କୁ ମଧ୍ୟ ସେ 3.5 ଲକ୍ଷ ଟଙ୍କା ଦେଇଛନ୍ତି। ଏଇ ଯେଉଁ ସଞ୍ଜୟ ପଲେଇ ଅଛନ୍ତି ସେ ନିଜକୁ ପଶ୍ଚିମବଙ୍ଗର ଗୋଟେ କିଡନୀ ହସ୍ପିଟାଲର ଓଡ଼ିଶା ରିପ୍ରେଜେଣ୍ଟେଟିଭ୍ ବୋଲି କହିକି ଏଇ ଯେଉଁ ଟଙ୍କା ନେଇଛନ୍ତି। ଆଉ କେବଳ ଏଇ ଯେଉଁ ହିମାଂଶୁ ଭୂଷଣ ତାଙ୍କ ପାଇଁ ହିଁ କାମ କରୁଛନ୍ତି। ତ ପୋଲିସ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି ଯେ ରେକେଟରେ ଯେଉଁ 7-8 ଜଣଙ୍କର ନାଁ ପଦାକୁ ଆସିଛି ସେମାନେ ସବୁ କିଏ କିଏ ଅଛନ୍ତି।
ସରୋଜ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏହି କିଡନୀ ରାକେଟ ବ୍ୟାପିଛି ଏବଂ ଅନେକ ଡାକ୍ତର ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି। ଓଡ଼ିଶାରେ କ'ଣ ସବୁ ଜିଲ୍ଲାର କେଉଁଠି ନା କେଉଁଠି ଏହି ଚେର ଲମ୍ବିବା ପରେ ଡାକ୍ତରଙ୍କର ସମ୍ପୃକ୍ତି ଆସୁଛି ଏବଂ ଯଦି କହିବା କୌଣସି ବେସରକାରୀ ଡାକ୍ତରଖାନାର ନାଁ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ହାତକୁ ଲାଗିନି। କିନ୍ତୁ ର୍ୟାକେଟରେ ଯେଉଁ ଦଲାଲ ମାନେ ସବୁ ରହିଥିଲେ, ଯେଉଁମାନେ ସବୁ କିଙ୍ଗପିନ୍ ରହିଛନ୍ତି, ସେମାନଙ୍କର ନାଁ ବର୍ତ୍ତମାନ ପଦାକୁ ଆସି ସାରିଲାଣି। ଯେମିତି ମୁଁ କହିଥିଲି ଯେ 7-8 ଜଣଙ୍କର ନାଁ ବର୍ତ୍ତମାନ ପୋଲିସ ପାଖରେ ରହିଛି, ଆଉ ସେମାନେ କିଏ କିଏ, କେଉଁ ଜାଗାରେ ତାଙ୍କ ଘର ରହିଛି ଆଉ ତାଙ୍କର କାମ କ'ଣ ରହିଛି, ସେସବୁକୁ ନେଇକରି ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଏଇ ଯେଉଁ ର୍ୟାକେଟ୍ ପାଖାପାଖି 5ରୁ 6 ବର୍ଷ ହେଲାଣି ଚାଲିଥିଲା ଓଡ଼ିଶାରେ। ଆଉ ଯେତେବେଳେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ପୀଡ଼ିତମାନେ ଅଛନ୍ତି, ଯେତେବେଳେ ଥାନାକୁ ଯାଇକରି ଅଭିଯୋଗ କରୁଥିଲେ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯେଭଳି କି ମାର୍ଶାଘାଇ ଥାନାରେ ଯେଉଁ ପୀଡ଼ିତ ଅଛନ୍ତି ତାଙ୍କର ଅଭିଯୋଗ ହେଉଛି ଯେ ସେ ଯେତେବେଳେ ଯାଇକି ମାର୍ଶାଘାଇ ଥାନାରେ 3 ବର୍ଷ ତଳେ ଅଭିଯୋଗ କରିଥିଲେ, ମାର୍ଶାଘାଇର ତତ୍କାଳୀନ ଯେ ଥାନାଧିକାରୀ ଅଛନ୍ତି ଏ ମାମଲାକୁ ରୁଜୁ କରିନଥିଲେ। ଯଦି ଆମେ ଦେଖିବା 3 ବର୍ଷ ତଳରେ ଯଦି ଅଭିଯୋଗ ହେଇଥାନ୍ତା, ନିଶ୍ଚିତ ଭାବେ ସେ ସମୟରେ ମାମଲା ରୁଜୁ ଯାଇଥାନ୍ତା, ତଦନ୍ତ କରାଯାଇଥାନ୍ତା, ପଚରାଉଚରା କରାଯାଇଥାନ୍ତା। ଏ ଯେଉଁ ତାଲିକା ଅଛି, ଯେଉଁ ପୀଡ଼ିତଙ୍କର ଯେଉଁ ତାଲିକା ଅଛି, ଅଭିଯୋଗକାରୀଙ୍କ ଯେଉଁ ତାଲିକା ଅଛି, ସେଟା କମିଯାଇଥାନ୍ତା ଆଉ ଯେଉଁ ଠକେଇ ମାତ୍ରା ବହୁତ ମାତ୍ରାରେ କମିଯାଇଥାନ୍ତା। ଯେଉଁ ଥାନାଧିକାରୀ ଅଛନ୍ତି, ସେ ଠିକ୍ ହିସାବରେ ସେ ସମୟରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାଫଳରେ କି ଏବେ ବର୍ତ୍ତମାନ ତାଲିକା ଆହୁରି ବଢ଼ିଯାଇଛି ଆଉ ଯେଉଁ ଠକେଇର ଯେଉଁ ମାତ୍ରା ରହିଛି ପାଖାପାଖି 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ତ ଏସବୁ ଭିତରେ ଯଦି ଦେଖିବା ଆମେ ପୋଲିସର କାର୍ଯ୍ୟକଳାପ ଗୋଟେ ପ୍ରକାର ସନ୍ଦେହ ହିଁ ନେଇଛି।
ସରୋଜ, ଆପଣ ଯେଭଳି କହୁଛନ୍ତି କି ଯେ ସେତେବେଳେ ଥାନାଧିକାରୀ ଏ ମାମଲାକୁ ଏତେ ଗୁରୁତ୍ୱର ନେଇନଥିଲେ, ଯଦି ଏଭଳି କିଡନୀ ରାକେଟ ଚାଲୁଛି, ଯେତେବେଳେ ଥାନାରେ ଯାଇକି ଅଭିଯୋଗ କରାଯାଉଛି, ଯଦି ସେମାନେ ଏହାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ତାହେଲେ ପୋଲିସ ଅଛି, ପୋଲିସର ନିଷ୍କ୍ରିୟତା ବା ସେମାନଙ୍କର ଅବହେଳା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ କିଡନୀ ରାକେଟରେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ବେଫିକର ହୋଇ ଏ କାରବାର ଚଲାଉଛନ୍ତି।
ଦେଖନ୍ତୁ, ଏ ପଛରେ ଗୋଟେ ପୁରା ସୁଚିନ୍ତିତ ର୍ୟାକେଟ୍ ଚାଲିଥାଏ। ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ଭୁବନେଶ୍ୱରରେ ଚିକିତ୍ସା ହେବା ପାଇଁ ଆସୁଛନ୍ତି, ସେମାନଙ୍କୁ ଖାସ କରି ଟାର୍ଗେଟ୍ କରାଯାଇଥାଏ। ଆଉ ସେମାନେ ଜାଣିଛନ୍ତି ଯେ ଭୁବନେଶ୍ୱରରେ ତାଙ୍କର ଏତେ ପହଞ୍ଚ ନାହିଁ, ସେମାନେ ପହଞ୍ଚି ପାରୁନାହାନ୍ତି ଥାନା ପାଖରେ, ଥାନାକୁ ଯିବାକୁ ଡରୁଛନ୍ତି, ସେଥିପାଇଁ ସେମାନଙ୍କୁ ସେମାନେ ଟାର୍ଗେଟ୍ କରିଥାନ୍ତି। ଯେଭଳି କି ମାର୍ଶାଘାଇରେ ଜଣେ ଯେଉଁ ଅଭିଯୋଗକାରୀ ଅଛନ୍ତି ଆଲୋକ, ସେ ଯେତେବେଳେ ଆସିକି ଡାୟାଲିସିସ୍ ପାଇଁ ଆସିଥିଲେ, ସେ ସମୟରେ ଏ ଶିକାର ହେଇଥିଲେ ଆଉ ଏ ଯେଉଁ ଠକର ଶିକାର ହେଇଥିଲେ। କିନ୍ତୁ ଯାଇକି ଯେତେବେଳେ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ, ସେ ସମୟରେ ମାର୍ଶାଘାଇର ଯେଉଁ ଥାନାଧିକାରୀ ଅଛନ୍ତି ତାଙ୍କ ମାମଲା ରୁଜୁ କରିନଥିଲେ। ସେ କହିଥିଲେ ଯେ ଆପଣ ଯେଉଁ ଜାଗାରେ ଠକେଇ ହେଇଛି, ତା ଅର୍ଥ ଭୁବନେଶ୍ୱରରେ ଠକେଇ ହେଇଛି, ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱରରେ ଯାଇକି ଅଭିଯୋଗ କରନ୍ତୁ। ଯଦି ମାର୍ଶାଘାଇ ଥାନାରେ ଯଦି ମାମଲା ରୁଜୁ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ସମୟରେ ମଧ୍ୟ ଏ ଘଟଣାରେ ପର୍ଦ୍ଦାଫାଶ ହେଇପାରିଥାନ୍ତା, କିନ୍ତୁ ସେଭଳି ହେଇପାରିନଥିଲା। ଏବେ କିନ୍ତୁ ଯଦି ଦେଖିବା ଆମେ, ଯେଉଁ ଠକେଇ ଚାଲିଥିଲା ସେଥିରେ ହିମାଂଶୁ ଭୂଷଣଙ୍କୁ ପଚରା ଉଚରା କରାଯାଉଛି। ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି 7-8 ଜଣ ଦଲାଲଙ୍କର, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏଇ ଯେଉଁ ଚେର ଯେଉଁ ପଶ୍ଚିମବଙ୍ଗକୁ ଲମ୍ବିଛି ବୋଲି ଯେଉଁ କୁହାଯାଉଛି, ସେ ଚେରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଓଡ଼ିଶାରେ ଆଉ କୌଣସି ବଡ଼ ବଡ଼ିଆ ଲୋକ ଅଛନ୍ତି ନା ନାହିଁ, କୌଣସି କ୍ଲିନିକ୍ର କର୍ମଚାରୀ ଅଛନ୍ତି ନା ନାହିଁ, କୌଣସି ଡାକ୍ତର ସମ୍ପୃକ୍ତ ଅଛନ୍ତି ନା ନାହିଁ, ସେ ସବୁ ଜିନିଷକୁ ଖୋଳତାଡ଼ କରାଯିବ। କାହିଁକିନା ଏତେ ବଡ଼ ର୍ୟାକେଟ୍ କେବଳ ଏ ଛୋଟ ଛୋଟିଆ ଲୋକଙ୍କୁ ଧରିକିରି ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ଯଦି ଦେଖିବା ଆମେ, ହିମାଂଶୁ ଭୂଷଣ ଯିଏକି ଗିରଫ ହେଇଛନ୍ତି, ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା ଆମେ, ସେ ନିଜେ ମଧ୍ୟ କିଡନୀର ଅପରେସନ୍ କରାଇଥିଲେ। ଆଉ ଯେଉଁ ଅପରେସନ୍ କରାଇଥିଲେ ସେଇଟା ସଞ୍ଜୟ ପଲେଇ ବୋଲି ଯେଉଁ ମିଡିଲ୍ ମ୍ୟାନ୍ ଅଛନ୍ତି ତାଙ୍କ ଜରିଆରେ କରାଇଥିଲେ। ଆଉ ପରବର୍ତ୍ତୀ ସମୟରେ ହିମାଂଶୁ ନିଜେ ମଧ୍ୟ ସେଇ ଯେଉଁ ର୍ୟାକେଟ୍ ଅଛି ର୍ୟାକେଟ୍ରେ ସାମିଲ ହେଇଥିଲେ ଆଉ ସେଇ ଅନୁସାରେ ପଇସା ମଧ୍ୟ ଗୋଟାଇବାଟା ଆରମ୍ଭ କରିଦେଇଥିଲେ। ଏସବୁ ଜିନିଷ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ବହୁତ ବଡ଼ ର୍ୟାକେଟ୍ ରହିଛି। ଲୋକଙ୍କର ବ୍ରେନ୍ ୱାଶ୍ କରିକି ତାଙ୍କଠାରୁ ଟଙ୍କା ଆଦାୟ କରାଯାଇଥାଏ ଆଉ ତାଙ୍କୁ କିଭଳି ଭାବେ ନିଜ ଜାଲରେ ଫସେଇକି ଅନ୍ୟଠାରୁ ଟଙ୍କା କିଭଳି ଆଦାୟ କରାଯିବ ସେଥିପାଇଁ ମଧ୍ୟ ଯୋଜନା କରାଯାଇଥାଏ। ତ ଏବେ ବର୍ତ୍ତମାନ ପୋଲିସ
ସରୋଜ, ହିମାଂଶୁ ଭୂଷଣ ନନ୍ଦର ଯେଉଁ ଉତ୍ତରା ଛକର କାର୍ଯ୍ୟାଳୟ ଅଛି, ସେଠାରେ ସେ କୋଉ ପ୍ରକାର କାରବାର କରେ, କୋଉ ପ୍ରକାର ତାର ବିଜନେସ୍ ଅଛି?
ଦେଖନ୍ତୁ, ସେ ଜାଗାରେ ବର୍ତ୍ତମାନ ତାଙ୍କର ଇଣ୍ଟେରିୟର ଡିଜାଇନରର ଗୋଟେ କାର୍ଯ୍ୟାଳୟ ରହିଥିଲା। ସେ ଜାଗାରେ ସେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ, ନିଜର ବିଲ୍ଡିଂ ତିଆରି କରିଥିଲେ। ଆଉ ଏଇ ଯେଉଁ ବିଲ୍ଡିଂ ତିଆରି କରାଯାଇଥିଲା, ଏଇ ଯେଉଁ କାରବାର ତିଆରି କରାଯାଇଥିଲା, ଯାହା ପୋଲିସ ସନ୍ଦେହ କରୁଛି ଯେ ଏଇ ଯେଉଁ କିଡନୀ ର୍ୟାକେଟର ଯେଉଁ ପଇସା କଲେକ୍ସନ କରାଯାଇଥିଲା ସେ ପଇସାରେ ସେଟା ହେଇଥାଇପାରେ। ସେସବୁକୁ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। କେବଳ ଏତିକି ନୁହଁ, ତାଙ୍କର ଯେଉଁ ସମ୍ପର୍କୀୟମାନେ ଗତ 3-4 ବର୍ଷ ଭିତରେ କେଉଁ କେଉଁ ଜାଗାରେ ବ୍ୟବସାୟ ଆରମ୍ଭ କରିଛନ୍ତି, ଘର ତିଆରି କରିଛନ୍ତି ଆଉ କେତେ ଟଙ୍କାର ଘର ତିଆରି କରିଛନ୍ତି, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି। ଆଶା କରାଯାଉଛି ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣା ପଛରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଦଲାଲମାନେ ରହିଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ କରାଯିବ ଆଉ ସେମାନଙ୍କର ଯେଉଁ ତାଲିକା ଅଛି ସେମାନେ ପଦାକୁ ଆସିବ, ତାଙ୍କ ଚେହେରା ପଦାକୁ ଆସିବ ଆଉ ଏଇ ଯେଉଁ ର୍ୟାକେଟର ପର୍ଦ୍ଦାଫାଶ କରାଯିବ।
ସରୋଜ, ଏବେ ଦେଖିବାକୁ ବାକି ରହିଲା ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଏବଂ ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରାଯିବ, ସେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେତେବେଳେ ଉତ୍ତରା ଛକର ହିମାଂଶୁର ଅଫିସ ଉପରେ ଚଢ଼ାଉ କରାଯିବ, ଅଧିକ ତଥ୍ୟ ସାମ୍ନାକୁ ଆସିବ। ତାପରେ ବି ଆମେ ଜି ଓଡ଼ିଶା ମାଧ୍ୟମରେ ଦର୍ଶକମାନଙ୍କୁ ଏଠି ସଚେତନ କରାଇପାରିବା କି ଯେ ଅତ୍ୟଧିକ ଭାବବିହ୍ୱଳ ହୋଇ ନିଜ ପ୍ରିୟ ପରିଜନଙ୍କୁ ବଞ୍ଚାଇବା ପାଇଁ ଏଭଳି କୌଣସି ଷ୍ଟେପ୍ ନ ନିଅନ୍ତୁ ଯାହାକି ଠକାମିର ଶିକାର ହେବାକୁ ପଡ଼ିବ। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସରୋଜ, ଯିଏକି ଆପଣମାନେ ଦେଖୁଥିଲେ। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେ ଯଦି ଆପଣଙ୍କ ପ୍ରିୟ ପରିଜନଙ୍କର କୌଣସି ଦେହ ଖରାପ ହୋଇଛି, କିଡନୀ ଜନିତ ସମସ୍ୟା ଅଛି, ଯଦି ଆପଣ ତାଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏଭଳି କୌଣସି ପଦକ୍ଷେପ ନ ନିଅନ୍ତୁ ଯେ କି ଠକାମିର ଶିକାର ହେବେ ଏବଂ ଆପଣଙ୍କର ଏହି ଯାହାକି ଭାବବିହ୍ୱଳତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ କିଡନୀ ବେପାରୀ ଅଛନ୍ତି, ରାକେଟ ଚଲାଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି ଯେ